ସୁନା ପିଲା, ଦିଶା ଆସ। ଦିଶା, ପାପା ସାରି ଆସ। ଦିଶା, ପାପା ସାରି ଆସ। ଯା, ତମ ତ ଗେଲ କରିବ, ଗେଲ କରିବନି, କାନ୍ଦିବ ଆଉ ଗେଲ କରିବ।
ମୁଁ କଣ କରିଛି?
କହ, କହିଲେ ହଉ ସୁନା ମାମା ଆସ। ଯାଅ, ଯାଉନ, ଯାଅ ଯାଅ। ମାମା ମାମା ମୁଣ୍ଡିଆ ସଫା କରିଦେଇଛନ୍ତି, ଆମେ ଖାଇବା ମିଶିକି। ଯାଅ, ଯାଉନ।
ଘରେ ପକେଇବି, ଘର ସଫା କରୁଛି।
ଯାଅ।
ଖୋଇବା ପିଇବା ଏଥିରେ ଟାଇମ୍ ପଳାଉଛି। ମଣିଷ ନିଜ ପାଇଁ ମାନେ ଟାଇମ୍ ବାହାର କରିପାରିବନି, ଖାଲି କରିବି କି କ'ଣ।
ଭାବିଲେ ଆଉ କ'ଣ?
ହ୍ୟାଲୋ, ହାଏ, ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? I Hope କି ସମସ୍ତେ ବହୁତ ହି ବଢ଼ିଆ ଥିବେ, ବହୁତ ହି ବିନ୍ଦାସରେ ଥିବେ। ତ ମର୍ଣ୍ଣିଂରେ ତ ଦେଖିଲେ, ସକାଳୁ ଆମେ ବସିଥିଲୁ ଖରାରେ, ଆଫ୍ଟର ବ୍ରେକଫାଷ୍ଟ କରିକି ନା ଖରାରେ ବସିଥିଲୁ। ବାବୁଙ୍କ ଦେହ ଭଲ ନାହିଁ। ଆଉ ଶୀତ ଦିନ ଆସିଲା ମିନ୍ସ ଆମର ବାହାରେ ବସିବାଟା ପକ୍କା। ତ ବାହାରେ ବସିଥିଲୁ ଟିକେ, ଫଳ ଫଳ କାଟିକି ସବୁ ଖିଆଖି ଚାଲିଲା। ତାପରେ ଏବେ ମୁଁ ଗାଧେଇକିରି ରେଡ଼ି ହେଇଗଲିଣି। କପଡ଼ା ଦେଖନ୍ତୁ, ମେଞ୍ଚେ ହବ କପଡ଼ା ପଡ଼ିଛି, ତାକୁ ସଜାଡ଼ିକି ରଖିବି। ଫେରେ ମୁଁ ଏବେ ଗାଧେଇ ସାରିଲିଣି ନା, ପୂଜା ଯାଇକି କରିଦେବି। ତ ପୂଜା କରିବା, ତାପରେ ରୋଷେଇବାସ ଷ୍ଟାର୍ଟ କରିବା। ଆଜି ସଣ୍ଡେଟା, ତ ମାଛ ଟିକେ ଆସିଛି, ମାଛ ବେସର ହେବ, ଫୁଲକୋବି ମାଛ ବେସର ହେବ, ଟମାଟୋ ଆଉ ଆମ୍ବୁଲ ଦେଇକିରି ତ ସିମ୍ପଲ୍ ସା ବନେଇବି। ତ ଆଜି ମୁଭି ବି ଦେଖିବାର ଅଛି, ମୁଭି ଦେଖିବା ପାଇଁ ଯିବୁ। ଅଲରେଡ଼ି ଟିକଟ୍ ବୁକ୍ ହେଇସାରିଛି, ଦମନ ମୁଭି ଦେଖିବାକୁ ଯାଉଛୁ ଆମେମାନେ ସମସ୍ତେ। ଆଉ ଯଦି ଚ୍ୟାନେଲକୁ ଆସୁଛନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁନି। ଭିଡ଼ିଓସ୍କୁ ଦେଖନ୍ତୁ ଆଉ ଲାଇକ୍ ସେୟାର ବି କରନ୍ତୁ। ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ତ ସକାଳର ସବୁ କାମ ସରିଲା। ଆଉ ଯଦି ଚ୍ୟାନେଲକୁ ଆସୁଛନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁନି। ଭିଡ଼ିଓକୁ ନିହାତି ଭାବରେ ଦେଖନ୍ତୁ। ତ ସକାଳର ବାଜିଲାଣି 12ଟା, ବାଜିବାକୁ ଗଲାଣି, 12ଟା ହେଇନି, ବାଜିବାକୁ ଯାଉଛି। ତ ମୋର ପୂଜା ସରିଲା, ସକାଳର ବ୍ରେକଫାଷ୍ଟ ଆଉ ଝାଡ଼ୁ ପୋଛା ସବୁ ସରିଛି। ଜଷ୍ଟ ଏବେ ଆଜି ସଣ୍ଡେଟା ଯେହେତୁ ତ ମାଛ ଆସିଛି, ତ ମାଛ ରୋଷେଇ କରିବା। ମାଛ ଆଉ ଫୁଲକୋବି ଦେଇକି ଟିକେ ବେସର ବନେଇବି, କାହିଁକିନା ବାବୁଙ୍କୁ ଜ୍ୱର, ତ ତାଙ୍କୁ କିଛି ବି ଭଲ ଲାଗୁନି ଖାଇବା ପାଇଁ। ତ ସେ କହିଲେ ଆଜି ବେସର ଟିକେ ଖାଇବା, ତ ବେସର ବନେଇବା, ପାଟିକୁ ଭଲ ଲାଗିବ, ଆମ୍ବୁଲ ଦେଇକି ବନେଇବା। ତ ଝିଅ ଯାଇଛି ଗାଧୋଇବା ପାଇଁ, ସାନ ଏଠି ବସିକି ଖେଳୁଛି, ତାକୁ ବି ଗାଧେଇ ଦେବି। ଆଉ ଏବେ ଯିବି ଫଟାଫଟ। ଆଜି ଖାଲି ଭାତ ଆଉ ମାଛ ବେସର ହେବ, ଫୁଲକୋବି ମାଛ ବେସର ହେବ। 2 ଦିନ ହେଇଗଲା ଦେହ ଭଲ ନାହିଁ, କିନ୍ତୁ ଆଜି ମୁଭିର ବି ପ୍ଲାନିଂ ଅଛି। କ'ଣ ହେଉଛି କ'ଣ ନାହିଁ କିଛି ଜଣା ନାହିଁ, କାହିଁକିନା ତାଙ୍କ ଦେହ ଠିକ୍ ନାହିଁ। ତ ଚାଲନ୍ତୁ ଫଟାଫଟ ରୋଷେଇ ସାରିଦେବା। ଖାଲି ଭାତ ଆଉ ମାଛ ବେସର ହେବ, ଆଉ କିଛି ବି ହେବନି। ତ ଚାଲନ୍ତୁ ଫଟାଫଟ ବେସର ବନେଇବା, ମାଛ ବେସର। ତ ସାଙ୍ଗମାନେ ଦେଖନ୍ତୁ, ମାଛ ବେସର ବନେଇବି। ବହୁତ ସିମ୍ପଲ୍ ସା ରେସିପି, ସେଇ ସେମ୍ ପ୍ରୋସେସ୍, କିଛି ମାନେ ଇଏ ନାହିଁ, ବାସ୍ ଖାଲି ଫୁଲକୋବି ଦେଇକି ବନେଇବି। ତ ଫୁଲକୋବିଟାକୁ ଆଗରୁ ଆପଣ ଭାଜିକି ଦେବେ, ନଚେତ ଏମିତି ପିଆଜ ଦେଇକି ତାକୁ ଭାଜିଦେବେ। ତାପରେ ମସଲା ଦେଖନ୍ତୁ, ଏଇଟା ହେଉଛି ମୋର ସୋରିଷ ବଟା, ସୋରିଷ, କଞ୍ଚା ଲଙ୍କା, ରସୁଣ, ପିଆଜ, ଗୋଟେ ଟମାଟର ପେଷ୍ଟ ଏଇଟା। ଆକୁ ଭଲସେ ଟିକେ କଷିଦେବା। ଆଉ ଏଠି ମାଛ ଭଜା ବି ମୁଁ ବସେଇଦେଲିଣି। ମାଛ ଭାଜିକିରି ଏଇପଟେ ମସଲାଟା କଷି ଯାଇଥିବ, ପାଣିଟା ବି ବେସର ପାଣିଟା ଭଲସେ ଫୁଟି ଯାଇଥିବ, ତ ମାଛଟା ଭାଜି ହେଲେ ପକାଇଦେବା କଥା। ଆଉ ଏଇଠି ଯେଉଁ ନାଡ଼ ଗୁଡ଼ା ଦେଖୁଥିଲେ ନା, କୋବି ନାଡ଼ ଗୁଡ଼ାକ, ତାକୁ ସିଝେଇକି ତାୱା ଭଜା କରିବି, ଯେଉଁଟାକି ମୋତେ ବହୁତ ବି ବଢ଼ିଆ ଲାଗେ। ଆଉ ଏଠି ଦେଖନ୍ତୁ, ମାଛ ଝୋଳଟା ମୋର ବଢ଼ିଆ ସେ ବେସର ପାଣିଟା ଦେଇଦେଲି, ଯେତିକି ମୋତେ ଝୋଳ ଦରକାର। ଗୋଟେ ଆମ୍ବୁଲ ଦେଇଦେଲି ଆଉ ଟମାଟୋ ବି ଗୋଟେ ମୁଁ ପକାଇଥିଲି ବାଟିଲା ବେଳେ। ତ ମାଛ ବେସର ପାଣିଟା ଫୁଟୁ, ତାପରେ ମାଛକୁ ପକାଇଦେବା, ବାସ୍। ଆଉ ଏଥିରେ କିଛି ପଡ଼ିବନି, ଜ୍ୟାଦା କିଛି ମସଲା ମସଲି ପଡ଼ିବନି, କାହିଁକିନା ସୋରିଷ ବଟା ତରକାରୀ ତ ଏତେ ମସଲା ପଡ଼ିବନି। ତ ଏଠି ଦେଖନ୍ତୁ, ବଢ଼ିଆ ସେ ପାଣିଟା ଫୁଟି ଯାଇଥିଲା ନା, ତ ମାଛ ଗୁଡ଼ାକ ଦେଇଦେଲି। ଆଉ ଆଉ ବାସ୍ ମାଛ ବେସର ଭାତ। ଆଜି କିଛି ବେଶୀ କିଛି ବନା ହେବନି। ଆଉ 2 ପିସ୍ ଅଛି ମାଛ, ଯେଉଁଟାକି ଏ ଦୁଇ ଭଉଣୀ ଖାଇବେ। ତାକୁ ମୁଁ ବଢ଼ିଆ ସେ କଡ଼କ କରିକି ଭାଜି ଦେଇଛି। ଆଉ ଦିଶାର ପ୍ରଚଣ୍ଡ ରାଗ ସେ ଟାଇମ୍ରେ ଥିଲା, କ'ଣ
ତ ଫ୍ରେଣ୍ଡସ୍, ମାଛ ତରକାରୀ ବସିଛି, ଭାତ ହେଇଗଲା। କେମିତି ଲାଗୁଛି ବୁଢ଼ୀ?
କିଛି ଆଉ ଆଇଟମ୍ ହେବନି।
ଟେଷ୍ଟି। ଏମାନେ ମାଛ ଭଜା ଗୋଟେ ଗୋଟେ ଖାଉଛନ୍ତି। ଆହୁରି ଖାଇବାକୁ ଇଚ୍ଛା ହେଉଛି, ଆହୁରି ଖାଇବାକୁ ଇଚ୍ଛା ହେଉଛି ସୋନା। ଆଁ, ମାଛ ଭଜା ଭଲ ଲାଗୁଛି। ଖାଲି ଲୁଣ ହଳଦୀ ଯେଉଁ ଲଗେଇଥିଲି, ସେଥିରୁ ଦୁଇଟା ମାନଙ୍କ ପାଇଁ ଭାଜି ଦେଇଥିଲି। କଣ୍ଟା ଦେଖିକି ସୋନା। ଦିଶା ବି କଣ୍ଟା ବାହାର କରି ଖାଇବାର ଜାଣିଗଲାଣି। ଆଉ ଏପଟ ସେପଟ ପକେଇବନି, ପ୍ଲେଟ୍ରେ ହିଁ ରଖିବ, ହେଲା? କାହିଁକିନା ଆମିଷ ଗୁଡ଼ାକ ନା। ତ ବାଜିଛି 12ଟା 25 ହେଇଛି। ଆଉ ଫୁଲକୋବିର ନାଡ଼ ଗୁଡ଼ାକ ତାକୁ ସିଝା ବସେଇଛି, ତାକୁ ପିଠଉ ଭଜା କରିବା, ବଢ଼ିଆ ଲାଗିବ। ଆଉ ଆମ ବାବୁ ଶୋଇଛନ୍ତି। ଲାଗିବ ସେପଟୁ ଲାଇଟ୍ ହେଉଛି, ଜଣାପଡ଼ୁନି ନା। ବୁଝୁ। ନିଜେ ନିଜେ ଖାଉଛି।
ତ ସାଙ୍ଗମାନେ, ଆଫ୍ଟର ଲଞ୍ଚ ନା ପନିପରିବା ଟିକେ ସକାଳେ ଆସିଥିଲା। ଆଉ ମମି ଦେବାର ପନିପରିବା ଦେଖନ୍ତୁ, ଆହୁରି ଫ୍ରିଜରେ ପଡ଼ିଛି କିଛି କିଛି। ତ କୁକୁମ୍ବର ଗୁଡ଼ାକ ନା ସବୁ ଖରାପ ହେଇଯାଇଥିଲା। ବହୁତ ଗୁଡ଼ାଏ କୁକୁମ୍ବର, ପ୍ରାୟ ଅଧା କିଲୋ ଉପରେ ହେବ କୁକୁମ୍ବର ଯାକ ଖରାପ ହେଇଗଲା, କାହିଁକିନା କୁକୁମ୍ବର ବେଶୀ ଦିନ ରହିଲେ ସେ ଭଲ ଲାଗେନି। ତ ଏମାନଙ୍କୁ ଥଣ୍ଡା ଫଣ୍ଡା ହେଇଗଲା, ତ ଆଉ କିଏ ଖାଇଲେନି। କୁକୁମ୍ବର ଗୁଡ଼ାକ ମୋର ପୁରା ଖରାପ ହେଇଗଲା। ତ ଭାବିଲି ପରିବା ତ ରଖିବା, ଫ୍ରେଶ୍ ପରିବା ଗୁଡ଼ାକ ତ ସଫା କରିଦିଏ। ତ ସେଇ କାମରେ ମୁଁ ଲାଗି ପଡ଼ିଛି।
ସରିଲା ଲଞ୍ଚ ସରିକି ପନିପରିବା ସକାଳେ ଆସିଥିଲା, ଟିକେ ଫ୍ରିଜଟା ଟିକେ ଉପରେ ଉପରେ ସଫା କରିକି ପନିପରିବା ଗୁଡ଼ା ରଖିଦେଲି। ଆଉ ଦେଖୁଛନ୍ତି, ଆଜି ଦିଶା ଭଲସେ ଭାତ ଖାଇନି। ଦିଶା ନା ମାଛ ପିସ୍ ଗୋଟେ କ'ଣ ଖାଇ ଦେଇଥିଲା, ତାକୁ ଆଉ ଭୋକ ଲାଗୁନଥିଲା କ'ଣ, ସିଏ ଆଉ ଭାତ ଜମା ଖାଇନି। ଆଉ ମୁଁ ତ ଜାଣି, ମୁଁ ଆପଣ ଜାଣିଥିବେ କ'ଣ, ମୁଁ ତ ସବୁବେଳେ କଣ୍ଟିକି ରାନ୍ଧେ, ମାନେ ଯେତିକି ଦରକାର ଲଞ୍ଚ ଟାଇମ୍ରେ ମୁଁ ସେତିକି ହିଁ ରାନ୍ଧେ। ଏତିକି ବି ଭାତ ମୁଁ ବଳକା ରଖେନି। ଯଦିଓ ବି ଭାତ ବଳକା ଥାଏ, ସକାଳୁ ଫ୍ରାଏ କରିକି ପିଲାଙ୍କୁ ଟିଫିନରେ ଏମିତି ଦେଇଦିଏ। ତ ଆଜି ସେମିତି କିଛି ପ୍ରୋଗ୍ରାମ୍ ନଥିଲା, ତ ଭାତ ଆଉ ନଥିଲା।
ଆଉ ଭାତ ଟିକେ ବସେଇ ଦେଇଛି, ଅଳ୍ପ ଟିକେ ଭାତ, ଗୋଟେ ଗ୍ଲାସ୍, ଛୋଟ ଗ୍ଲାସ୍ରେ ଗ୍ଲାସ୍ଟି ଭାତ ବସେଇ ଦେଇଛି। ଟିକେ ଡାଲି କରିଦେଇଛି ରାତି ପାଇଁ, କାହିଁକିନା ସିନେମା ଦେଖିବାକୁ ଯିବୁ। କିନ୍ତୁ ବାବୁଙ୍କର ଦେହ ଭଲ ନାହିଁ, ଫେର୍ ବି ସେ ଆଜି ଅଫିସରୁ ଡାକରା ଆସିଗଲା, ସେ ଅଫିସ୍ ପଳେଇଛନ୍ତି। ସଣ୍ଡେଟା, ଫେର୍ ବି ଅଫିସ୍ ଦୌଡ଼ିଛନ୍ତି। ଦେହ ବିଲକୁଲ ବି ସୁସ୍ଥ ନାହିଁ ତାଙ୍କର, ଫେର୍ ବି ସେ ଅଫିସ୍ ଯାଇଛନ୍ତି। ଆଉ କହିଛନ୍ତି ଯଦି ଲେଟ୍ ହେବ ବୋଲେ ତୁମେ ଓଲା କରିକି ପଳେଇବ ପିଲାମାନଙ୍କୁ ଧରିକି। ତ ମୁଁ କେବେ ଓଲା ବୁକ୍ କରିନି କି କିଛି ନାହିଁ, ସେ ମୋର ଓଲା ଡାଉନଲୋଡ଼୍ କରିଦେଇକି ପଳେଇଛନ୍ତି। କହିଲେ ଓଲା ବୁକ୍ କରିକି ପଳେଇବ। ତ ଟିକଟ୍ ଦୁଇଟା ବି ରଖିଦେଇଛନ୍ତି। ତ କହୁଥିଲେ ଯଦି ଆସିଯିବା ତ ମିଶିକି ଯିବା, ନହେଲେ ତୁମେ ପଳେଇବ, ଏମିତି କହିକି ଯାଇଛନ୍ତି। ଆଉ ଭାତ ଯଦି ବଳିବ ନା, ଇଏ ଟିକେ ଖାଇବ, ଭାତ ବଳିଲେ ରାତିକି ଦିଶା ଖାଇବ। ତ ଯିବା ମୁଭି ଦେଖିବା ପାଇଁ। 5ଟାରେ ମୁଭି ଅଛି ବୋଧେ, 5ଟା କି 5:30, ମୋର ଠିକ୍ସେ ମାନେ ଜଣା ନାହିଁ। ତ ଘରେ ବି ମୁଁ ନିଟ୍ ଆଣ୍ଡ କ୍ଲିନ୍ କରିଦେଲି ରାତି ପାଇଁ। ଆଫ୍ଟର ଲଞ୍ଚ ସବୁବେଳେ ମୁଁ ଝାଡ଼ୁ କରେ। ଆଉ ସବୁ କାମ ସରିଲା, ମୁଭି ଦେଖିବାକୁ ଯିବା। ଦିଶା ତ୍ରିଷା ମାମା ମୋର ପଢ଼ୁଛି, କାହିଁକିନା ରାତିରେ ତ ଆଉ ପଢ଼ା ଟାଇମ୍ କିଛି ନଥିବ ନା। ମୁଭି ଦେଖିବାକୁ ଯିବୁ? ହଁ, ତାକୁ ପଢ଼ିବା ପାଇଁ ବସେଇଛି। ତ ସେ ଚାଲନ୍ତୁ, ସନ୍ଧ୍ୟାବେଳେ ଯାଇକି ମିଶୁଛି ଆପଣମାନଙ୍କ ସହିତ। ଦିଶୁ, ଦିଦୁ।
ଛୋଟ ଛୋଟ ସିଟ୍ ଅଛି ଦେଖ।
Yes.
ଛୁଆ।